ସଞ୍ଜୁ ଏବେ 3 ଦିନ ପାଇଁ ନାହାନ୍ତି। ଏବେ ଆପଣମାନେ ମୋ ବ୍ଲଗ୍ 3 ଦିନ ଯାଏଁ ଦେଖନ୍ତୁ। ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ବନେଇବି, କିନ୍ତୁ 3 ଦିନ ବନେଇବି। ଆମେ ମା ପୁଅ କ'ଣ କରୁଛୁ 3 ଦିନ କାଳ, ଆପଣମାନେ ସମସ୍ତେ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ପୁଅକୁ ଧରିକି 3 ଦିନ ଏକୁଟିଆ ରହିବି। ଦେଖାଯାଉ କେମିତି ହେଉଛି, କ'ଣ ହେଉଛି। ମୋ ବେଷ୍ଟ ଫ୍ରେଣ୍ଡ ବି ଏଠି ରହୁଛି, ତାକୁ କହିଛି ଆସିବା ପାଇଁ। ସିଏ ତାର ପରୀକ୍ଷା ବି ଅଛି, ଆସିବ ଯଦି ଆସିବ, ନହେଲେ ନାହିଁ ଠିକ୍ ଅଛି, ଏକୁଟିଆ ଦେଖିବା ଆଉ କ'ଣ ହେଉଛି। ଆଉ ଏକୁଟିଆ ମୁଁ କେବେ ରହିନି ନା, ସେଇଥିପାଇଁ ତ ଏମିତି ଦେଖନ୍ତୁ ବ୍ଲଗ୍ ଆମର, ଆମେ ମା ପୁଅ କ'ଣ କରୁଛୁ, କ'ଣ ରୋଷେଇ ହେଉଛି, କ'ଣ ଖାଉଛୁ।
ସଞ୍ଜୁ ବର୍ତ୍ତମାନ ଡ୍ୟୁଟି ପଳେଇଲେ, ତ ଲଭିତ କାନ୍ଦୁଛି, ମୋତେ ବି ନେଇକି ଯାଅ ଡ୍ୟୁଟି। ତାପରେ ମୁଁ ତାକୁ ନେଇକି ଆସିଲି ଭାଉଜ ଘରକୁ। ଭାଉଜ ସେଇ ଟାଇମ୍ରେ ପାଣି ଦେଉଥିଲେ ଗଛରେ, ତ ସେ ତା ମାଇଣ୍ଡ ଡାଇଭର୍ଟ ହେଇଗଲା, ସିଏ ବି ଗଛରେ ପାଣି ଦେଲା, ଏନ୍ଜୟ କରିଲା। ତାପରେ ଘରକୁ ଆସିଲା ପରେ ତା ପାଇଁ ଆମଲେଟ୍ ଆଉ ଟମାଟୋ ସସ୍ ତାକୁ ବହୁତ ପସନ୍ଦ।
ଆଉ ଥରେ ଗାଅ ଜନି ଜନି।
Danny, Danny, yes, Papa, Iki sugar no Papa, Danny, nine, no Papa, Papa, Mata.
ହା ହା ହା।
Ha, ha.
Good boy. ଆଉ ତ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଗାଇଦିଅ।
Twinkle, twinkle, little star, how I wonder what you are. Up above the sky, like a diamond in the sky.
Good boy. ଆଉ ଜ୍ୟାକ୍ ଆଣ୍ଡ ଜିଲ୍ ଗାଇଦିଅ।
Duck and din, returning tomato.
ଭଲସେ ଗାଅ।
Duck and din, returning to fetching pete, the water.
To fetch a pail of Good boy. ତାପରେ
Tundink.
Jack fell down.
Duck and down.
ତାପରେ ତାପରେ and Jill
Book gun. After.
And Jill came tumbling after.
You can be after.
ଆଉ ରେନ୍ ରେନ୍ ଗାଇଦିଅ। ଏଠି ବସି।
Then guave commenting and that itibe the dinan water pele guave.
ହଉ। ସୋ ଗାଇଜ୍, ସଞ୍ଜୁ ନାହାନ୍ତି, ଆମେ ଏବେ ବସିଲୁ ପୁଅକୁ ପାଠ ପଢ଼ିବା ପାଇଁ। ବସ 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 ସେଇଠି। ବାବା ବ୍ଲାକ୍ ସିପ୍ ଗାଇଲେ ବାବା।
Ba ba ba.
ଦୁଷ୍ଟ ହଉନି, ଖୋଲି ମତା ହେଇକି ବସ। ଭିଡ଼ିଓ ହଉନି, ଖରାପ ଭାବେ ଲୋକ ସବୁ।
Ba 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 si habi leso leso ti bas wapade mate wapade dem wapade tiba nesapen huni tapen.
Who lives down the lane? Who lives down the lane? Okay. ଏଟା କୋଉ ଗୀତ?
Humpty Dumpty. Humpty Dumpty had a and donkeys her set.
Humpty Dumpty sat on a wall. ତାପରେ Humpty Dumpty had a great fall. ତାପରେ
I
good boy କହିବେ। All the king's horses and all the king's men could not put Humpty Dumpty together again.
9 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 9.
ହେଇଛି ଗୁଡ୍ ଭିଡ଼ିଓ ଲାଗିଛି, ଖରାପ ଭାବେ ଲୋକ। ଆଉ କ'ଣ ପଢବା? ଏଇଟା ଛୁଟି ହେବା। ବହି ଚିରିଯିବ ଧନ, ଚୋର ଆସିବ। ଦିଦି ବହି ଆମର ନେଇଯିବ ଚୋର। ଆଉ କୋଉଟା ପଢବା? ହେଟା ନାହିଁ, ଏଟା ଗପ ବହିଟା, ଏଟା କଣ ପଢବୁ? ଏଟା ଶୋଇଲା ବେଳେ ପଢିବୁ। ଏଟା କୋଉ ବହି କହିଲୁ? ଛବିଳ ବର୍ଣ୍ଣବୋଧ। ବାବା ଦୁଇ କେ ଦୁଇ, ଦୁଇ ଦୁଇ ଗୁଣେ ଦୁଇ ତିରି ଦୁଇ ଚଉ ଦୁଇ ପଞ୍ଚା ଦୁଇ ଛଅ ଦୁଇ ସତା ଦୁଇ ଅଷ୍ଟା ଦୁଇ ନୂଆ ଦୁଇ ଦଶା।
4, 6, 8, 10, 12, 14, 16, 18, 20,
ଗୁଡ୍ ବୟ। ତିନି କେ ତିନି, ତିନି ଦୁଇ ଗୁଣେ ଛଅ, ତିନି ତିରି
4, 4, 9, 9, 2,
ତିନି ଚଉ 12, ତିନି ପଞ୍ଚା।
10.
ହେ, ଭିଡ଼ିଓରେ ଦେଖାଯାଉନି, ତମେ ଏଇଠି ବସ, ଆସ।
3 ପଞ୍ଚା 15। ମୁଁ ଯାଉଛି ଘର ଛାଡ଼ିକି ଯାଏ। ଚୋର ଆସିଲୁ, ବସ ଏଠି ଚୁପ୍ ହେଇକି ବସ ବସ, ନହେଲେ ଚୋରକୁ ଡାକିଦେବି। ଛୁଆମାନେ ଏମିତି ସବୁବେଳେ ଠକ ମାରନ୍ତି, ତାକୁ ପୁରା ଜବରଦସ୍ତି କରିକି ବସେଇବା ପାଇଁ ପଡ଼ିବ। ଆଉ କ'ଣ କରିବା? ବର୍ଷକ କେତେ ଦିନ?
Saturday,
Monday ପରେ?
Tuesday, Wednesday, Thursday,
Tuesday ପରେ? ୱେନେସଡେ ପରେ? ଭଲସେ କହ। ଥର୍ସଡେ ପରେ?
Friday, Saturday, Sunday.
Friday ପରେ? Saturday ପରେ? Good boy. ଓଡ଼ିଆରେ କୁହ, ସୋମବାର,
ସୋମବାର, ମଙ୍ଗଳବାର,
ମଙ୍ଗଳବାର, ବୁଧବାର, ଗୁରୁବାର,
ଗୁରୁବାର, ଗୁରୁବାର, ଶୁକ୍ରବାର,
ଶୁକ୍ରବାର, ଶନିବାର, ରବିବାର।
ରବିବାର।
ଆଉ ବର୍ଷକରେ କେତୋଟି ଋତୁ? 6ଟି ଋତୁ।
ଛଅଟି ଋତୁ।
ଗ୍ରୀଷ୍ମ ଋତୁ,
ବର୍ଷା ଋତୁ,
ତାପରେ?
ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବର୍ଷା ଋତୁ।
ତାପରେ? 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 Good boy.
Fees ଲଗାଉଛି ମୋ ପୁଅଟେ। କରେଣ୍ଟ ବାହାର ବସୁନା। ଆଗ ସୁଇଚ୍ ବନ୍ଦ କର, ସୁଇଚ୍ ବନ୍ଦ କର, ଆଗ ସୁଇଚଟା ବନ୍ଦ କର। ହଁ, ଲଗା, ସିଧା ଲଗା, ସିଧା।
ନାଇଁ ନାଇଁ, ଦିଦି ଘରକୁ।
ଦେଖିବ।
କ'ଣ ଦେଖେଇଦେଲି ବା ଆଜି, ଦେଖେଇଦେଲି କ୍ଲାଉଡ। ଏସବୁ କ୍ଲାଉଡକୁ ଲଭିତ ଡରୁଛି। କ'ଣ ଆସିଗଲା?
ବିରିୟାନୀ।
ବିରିୟାନୀ। ତ ଭାଇ ଏବେ ମୋ ପାଇଁ ବିରିୟାନୀ ମଗେଇ ଦେଇଛି, ମୁଁ ରାତିରେ ଡିନର କରିଦେବି। ଆଉ କ'ଣ କରିବି, ଏବେ ଚିଟିଂ କରିବା ପାଇଁ ପଡ଼ିବ କେତେଦିନ। ଆଉ ଏକୁଟିଆ ମୋ ପାଇଁ କେତେ ରୋଷେଇ କରିବି? ପୁଅ ପାଇଁ ରୁଟି କ୍ଷୀର ସବୁ ବନେଇଲି, ସବୁ କଲି। ଏବେ ବିରିୟାନୀ ଟିକେ ଖାଇଦେବା ଆଉ ସକାଳୁ ଟିକେ ଏକ୍ସରସାଇଜ କରିବା।
ଆସିଗଲା।
କ'ଣ କରିବା ହେଲେ?
ଦେଖ।
ରାତିରେ ବିରିୟାନୀ ଖାଇକି ମୁଁ ଶୋଇପଡ଼ିଲି। ଏବେ ସକାଳ 5ଟାରୁ ଉଠିଥିଲି ମୁଁ। ଉଠିକି ମୁଁ ଆଗ ଗଲି ଫୁଲ ତୋଳିବା ପାଇଁ, କାହିଁକିନା ମୋତେ ଫୁଲ ତୋଳିବା ପାଇଁ ପଡ଼ିବ, ସଞ୍ଜୁ ନାହାନ୍ତି। ନହେଲେ ସେ ସବୁଦିନ ସକାଳୁ ଫୁଲ ତୋଳନ୍ତି, ତାଙ୍କର ଦାୟିତ୍ୱ ହେଲା ସେ ଫୁଲ ତୋଳିବେ ସବୁଦିନ ସକାଳୁ। ମୁଁ ଆଉ ତାଙ୍କୁ କିଛି ବି କାମ କୁହେନି। ସେ ପୁଅକୁ 2-3 ଥର ଖୋଇ ଦିଅନ୍ତି ଆଉ ଫୁଲ ତୋଳି ଦିଅନ୍ତି, ବାସ୍ ସେତିକି। ଆଉ ସବୁ କାମ ଘରର ମୁଁ କରେ। ଆପଣମାନେ ଭାବୁଥିବେ ସଞ୍ଜୁ ବି ବହୁତ କାମ କରୁଥିବେ, ସେମିତି କିଛି ବି ନାହିଁ, ମୁଁ ହିଁ ସବୁ କାମ କରେ ଘରର। ଫୁଲ ତୋଳି ସାରିଲା ପରେ ଲଭି ଶୋଇଥିଲା, ତ ମୁଁ ଗାଧେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲି। ଏଠି ଆସିକି ମୁଁ ରେଡ଼ି ହେଇକି ଆଗ ପୁଅକୁ ଖୋଇଦେବି, ତାପରେ ମୁଁ ଯାଇକି ପୂଜା କରିବି। ନହେଲେ ତାକୁ ଭୋକ ହେବ ତ ସେ କାନ୍ଦିବ, ସେଥିପାଇଁ ମୁଁ ଆଗ ତାକୁ ଖୋଇବି। ସଞ୍ଜୁ ଥିଲେ ମୋତେ କିଛି ପ୍ରୋବ୍ଲେମ୍ ହୁଏନି, କାହିଁକିନା ପୁଅକୁ ସେ 2-3 ଥର ଦିନକୁ ଖୋଇ ଦିଅନ୍ତି, ତ ମୋତେ ଟିକେ ଭିଡ଼ କମ୍ ପଡ଼େ। ଏବେ ସଞ୍ଜୁ ନାହାନ୍ତି ବୋଲି ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଉ ପୁଅକୁ ବି ଏକୁଟିଆ ସମ୍ଭାଳିବା ପାଇଁ ପଡ଼ୁଛି, ତ ମୁଁ ପୁରା ବୋରିଂ ହେଇଯାଉଛି, ପୁରା କାନ୍ଦି ପକେଇଲି ମୁଁ ଏଥର ଲଭିତକୁ ସମ୍ଭାଳିଲା ବେଳେ। ପୁଅକୁ ଖୋଇ ସାରିଲା ପରେ ମୁଁ ଆସିଗଲି ଏବେ ଠାକୁର ପୂଜା କରିବା ପାଇଁ। ତା ପୂର୍ବରୁ ମୁଁ ଏଠି ମୋର ତୁଳସୀ ଗଛଟା ଲଗେଇଦେବି କୁଣ୍ଡରେ, କାହିଁକିନା ଆମର ତୁଳସୀ ଗଛଟା ମରିଯାଇଥିଲା, 4-5 ଦିନ ହେଲାଣି ତୁଳସୀ ମା ପୂଜା ହେଇନଥିଲେ। ତ ମୁଁ ଆଗ ମୋ କାମରେ ଲାଗିଗଲି, ଆଗ ମୁଁ ତୁଳସୀ ଗଛ ଲଗେଇଲି, ତାପରେ ତାକୁ ନେଇକି ଥୋଇ ସାରିଲା ପରେ ମୁଁ ପୂଜା ଆରମ୍ଭ କରିଥିଲି।
Good morning. ଦେଖିଲେ ତ ମୋର ପୂଜା ଫୂଜା ସବୁ ସରିଗଲାଣି। ପୁଅ ସକାଳୁ ଉଠୁ ଉଠୁ ଆଗ ବାବାକୁ ଖୋଜିଲା। କହିଲି ବାବା ପୁରୀ ଯାଇଛନ୍ତି। ସେ କହିଲା ପୁରୀ ଖାଇବା ପାଇଁ ଯାଇଛନ୍ତି। କହୁଛି ଖାଇବା ପାଇଁ ଯାଇଛନ୍ତି ଡାଡା। ମୁଁ କହିଲି କ'ଣ ଖାଇବା ପାଇଁ ଯାଇଛନ୍ତି? କହୁଛି ପୁରୀ ଖାଇବା ପାଇଁ ଯାଇଛନ୍ତି। ଆଉ ଦିନ ସାରା କେମିତି ରଖିବି, କ'ଣ କରିବି ଜାଣିନି କିଛି। ଦେଖାଯାଉ କ'ଣ ହେଉଛି, କେତେ ଥର ଖୋଜୁଛି, କ'ଣ କରୁଛି, ଆପଣମାନଙ୍କୁ ଜଣେଇବି। ଫାର୍ଷ୍ଟ ଟାଇମ୍ ମୁଁ ବି ଡର ଲାଗୁଛି, କେତେବେଳେ ବହୁତ ଖୋଜିଲେ ମୁଁ କ'ଣ କରିବି, ପାଗଳ ହେଇଯିବି ମୁଁ।
ତାର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ମୁଁ ଏବେ ତାକୁ କଲର୍ ଦେଇଦେଇଛି କରିବା ପାଇଁ। ସେ ତାର ବସିକି ଗୋଟେ ବି ଏ ସବୁ ଲେଖୁଛି।
ଆଉ ଲାଷ୍ଟରେ କିଛି ନ ପାଇଲେ ପୁରା ଖାତାଟା ଯାକ ଗାରେଇବ, କିଛି କାମ ନାହିଁ। ସର୍କଲ୍ ଫର୍କଲ୍ କରୁଛି ବସିକି।
ସାଙ୍ଗମାନେ, ମୁଁ ପୂଜା ଫୂଜା କରିକି ବହୁତ କାମ କରିସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଏସବୁ ଜିନିଷ ସେଟ୍ କଲି ଆଜି, ରାସନ ସାମାନ ଆଉ ଡବା ଫବା, ଆଉ ଏଗୁଡ଼ା ସବୁ ଧୋଇଲି ମୁଁ, ଏଗୁଡ଼ା ସବୁ ଧୋଇଲି, ସରିଗଲାଣି। ଯାହା ହଉ, ପୁଅ କିଛି ହଇରାଣ କରୁନି। ବେଳେବେଳେ ହଇରାଣ କରୁଛି, କିନ୍ତୁ ଗୋଟେ ଏ କରିଦେଲେ ଚୁପ୍ ହେଇକି ରହୁଛି। ମୋତେ ବହୁତ ମାନେ ଇଏ ଲାଗିଲାଣି, କାଟିଲାଣି ବହୁତ। 5ଟାରୁ ଉଠିଲିଣି ମୁଁ, କାହିଁକିନା ପୁଅ ଶୋଇଥିଲା ନା, ଉଠି ପଡ଼ିବ, ସେ ପୂଜା କରେଇଦେବନି ବୋଲି ସେଥିପାଇଁ ମୁଁ ଜଲ୍ଦି ଉଠିଲି। କିନ୍ତୁ ସେ ଉଠି ପଡ଼ିଲା 6ଟା ବେଳେ, ଉଠି ଗାଧେଇକି ଆସିସାରିଲା ପରେ ଉଠିଲା, ଯାହା ହଉ। ତାପରେ ମୁଁ ପୂଜା ଫୂଜା କଲି ତାକୁ ନେଇକି। ସେ କିଛି ହଇରାଣ କରିନି ମୋତେ ଆଜି। ସାଇକେଲ ନେଇକି ବାହାରେ ଖେଳୁଥିଲା, ମୁଁ ପୂଜା କଲି, ତୁଳସୀ ଗଛ ବି ଲଗେଇଲି, ବହୁତ କାମ ସରିଗଲା ମୋର। ଆକୁ ଦେଖିବା ଆଜି କ'ଣ ଖାଉଛୁ ଆମେ ମା ପୁଅ। ନାନୀ ଏଇଟା ଶାଗ ତୋଳିକି ଦେଇଛନ୍ତି ବାଡ଼ିରୁ, ଏଇଟା ଖାଇବା, ଭାଜିବା। ଦୁଷ୍ଟ ହେଉଛି ସମସ୍ତେ ଦେଖନ୍ତୁ, ସେ ଡାଇନିଂ ଟେବୁଲ ଏଇଟା ସବୁ ଧରିକି ପଳେଇ ଆସିଲାଣି। କ'ଣ ପାଇଁ ଦୁଷ୍ଟ ହଉଛ ବାବା? ଡାଡା ନାହାନ୍ତି, ମମିକୁ କିଏ ହଇରାଣ କରେ? ଆଁ, ରଖିଦିଅ, କିଛି କଥା ମାନୁନି। ମୁଁ ରଖିଥିଲି ଆଫ୍ଟରନୁନ୍ରେ ଶାଗ ଭାଜିଲେ ପଖାଳ ଖାଇବି ବୋଲି, କିନ୍ତୁ ମୋତେ ଭୋକ ଲାଗିଲା, ତ ସେଥିପାଇଁ ମୁଁ ରୁଟି କାଲିର ପୁଅ ପାଇଁ ଯେଉଁ 2ଟା କରିଥିଲି, ଗୋଟେ ରୁଟି ଗୋଟେ ଥିଲା, ଆଉ ଏବେ ଶାଗ ଭାଜିକି ଆଣିଛି, ଯାଉଛି ଖାଇବି ମୁଁ। ଲଭିତ, ଶାଗ ଖାଇବ କି? ଏଟା ରଖିଦେଇକି ଆସ। ପୁଣି ଏଗୁଡ଼ା ଧରିକି ଆଇଲୁନି?
Okay.
ଆରେ, ଏଗୁଡ଼ା କଣ ଧରିକି ଆଇଲୁ? ଏଗୁଡ଼ା କେତେ ଆଣିକି ଗଦେଲୁଣି ଏଠି? କ'ଣ କରୁଛ ବାବା?
କାମ କରୁଛି।
କାମ?
ହଁ, ଚକ କାମ କରୁଛି।
ହଉ। ପୁଅକୁ ମୁଁ ଛାଡ଼ି ଆସିଛି ତା ଆଣ୍ଟି ଘରେ, ସିଏ ସେଠି ଘଣ୍ଟେ ରହିବ। ମୁଁ ଯାଉଛି ଭଜା ଫଜା କ'ଣ କରିଦେବି, ତାପରେ ପଖାଳ 2ଟା ଅଛି ଖାଇଦେବି ମୁଁ। ପୁଅ ଖାଇସାରିଲାଣି ତାର ଭାତ, ଡାଲି, ସେ ଅମୃତଭଣ୍ଡା ଆଳୁ, ତାର ସେ ଡାଲମା ଖାଇସାରିଲାଣି। ଯାଇକି ସେ ଆଣ୍ଟି ଘରେ ଅଛି। ମୁଁ ଯାଉଛି ମୋ ପାଇଁ ଭଜା କରିବି, ପଖାଳ ଖାଇବି। ଖାଇ ପିଇକି ମୋ ପୁଅକୁ ସେରେଲାକ୍ ଖୁଆଇକି ତାପରେ ଆମେ ଶୋଇପଡ଼ିବୁ ମା ପୁଅ। ମୁଁ ଶୋଇବିନି, କାହିଁକିନା ମୋତେ ରାତିରେ ନିଦ ହେବନି, ସେଥିପାଇଁ ମୋ ପୁଅକୁ ଆସିଲେ ଶୋଇବି, ଆଉ ଯାହା କାମ ରହିଲା ମୁଁ କରିବି। ଆଉ ଏମିତି ପୁରା ବୋରିଂ ବୋରିଂରେ ଆମ ଦିନ ଚାଲିଛି। କ'ଣ କରିବା ଆଉ, ମା ପୁଅ ତ ଏକୁଟିଆ କୁଆଡ଼େ ଯାଇପାରିବୁନି, ତ ଘରେ ସବୁବେଳେ ରହିଥିବୁ, କ'ଣ କରିବୁ। ମୋ ଖାଇବା ଏଠି ପୋଟଳ ଆଳୁ ଭଜା, ଆମ୍ବ, ଲୁଣ। ଆଉ ପୁଅ ଏବେ ଦିଦି ଘରୁ ଆସିଗଲାଣି, ବସିଛି ସେଇଠି ଖେଳୁଛି। ମଜା କଲ ଦିଦି ଘରେ?
ସଞ୍ଜୁ ମୋତେ ଅଚାନକ ମେସେଜ୍ କରିଥିଲେ, ମୁଁ ଯାଉଛି, ମୋ ପାଇଁ ପଖାଳ ରଖିଥା, ମୁଁ ଖାଇବି। ଆସିଲାକୁ ଜାଣିଲି ମୁଁ ସେ ଝାଡ଼ା ହେଉଛନ୍ତି ବୋଲି, ତାଙ୍କ ପାଇଁ ପୁଣି ଆଳୁ ଭାଜିଥିଲି।
ଭାଙ୍ଗିଦେଲା।
ପୁଅ ଏଠି ଚଖଡ଼ି ଖାଉଛି। ଆମେ ବି ଛୁଆବେଳେ ଖାଇଦେଉ ଚଖଡ଼ି, ଭଲ ବାସ୍ନା ହୁଏ ପାଣି ପଡ଼ିଲା ପରେ।
ପିଉ।
ମୁଁ ବି ଦେଖିନଥିଲି ସେ ଚକଡ଼ି ଖାଉଛି ବୋଲି। ଭଗବାନ, କ'ଣ କରିବି ୟାକୁ? ଚକଡ଼ି ଖାଉଛି ଦେଖନ୍ତୁ କେମିତି ପାଟିରୁ ପକଉଛି, ପୁଣି ପାଟିରେ ପୁରଉଛି, ଚାଲିଛି ତାର ଦୁଷ୍ଟ ଗୋଟେ ସେ। ଆଉ ପୁଅକୁ ମୁଁ ନେଇକି ଯାଇଥିଲି ଆଇଜି ପାର୍କ ସାମ୍ନାକୁ ଗୁପଚୁପ୍ ଖାଇବା ପାଇଁ, ତ ସିଏ ତାର ମନେ ମନେ ଆସିକି ଏଠି ସାଇକେଲ ପାର୍କ କରିଦେଇଥିଲା।
ଦିଅ। ପାର୍କ ହେଇଗଲା, ଇଆଡ଼େ ଆସ, ଆସ ଆସ। ହଁ, ହେଇଗଲା, ପାର୍କ ହେଇଗଲା, ଆସ।
ଏଇଟା ମୁଁ ନେକ୍ସଟ ଟାଇମ୍ ରଖିଲା ବେଳେ ସେ ମୁଁ ଭିଡ଼ିଓ କରିଛି, କିନ୍ତୁ ସେ ଫାଷ୍ଟ ଟାଇମ୍ ଫାଷ୍ଟରେ ହିଁ ଆଣିକି ରଖିଦେଇଥିଲା ସେଠି। ଆମେ ଦେଖିକି ହସି ହସି ଗଡ଼ିଗଲୁ।
ଏ
Super bike, super bike, super bike ନେଇଗଲି, ସୁପରମ୍ୟାନ ନେଇଗଲି।
ହଉ, ବସ ବସ, ସାଇକେଲ ବସ।
ସାଇକେଲ ଶିଖୁଛି।
ପୁରା ଗୋଟେ ଦିନ ପରେ ତା ବାବାକୁ ଦେଖୁଛି ବୋଲି କେତେ ଜୋରରେ ଦୌଡ଼ି ଦୌଡ଼ିକି ଯାଉଛି ସେ କବାଟ ଖୋଲିବା ପାଇଁ। ଆଗ କଲିଂ ବେଲ୍କୁ ଦେଖୁଛି, କିଏ କଲିଂ ବେଲ୍ ବଜାଉଛି, କେଉଁଠୁ ସାଉଣ୍ଡ ଆସୁଛି। ତାପରେ ଦୌଡ଼ିଲା ଡାଇରେକ୍ଟ ତା ବାବା ପାଖକୁ।
ଦେଖିଲେ ତ ସବୁ ଭିଡ଼ିଓ ମୋର, କିନ୍ତୁ ପୁଅକୁ ସମ୍ଭାଳିବା ବହୁତ ମୁସ୍କିଲ। ମୁଁ ପୁରା କାନ୍ଦି ପକେଇଲି ଏକୁଟିଆ ଯେତେବେଳେ ଛୁଆକୁ ରଖିଲି, ପୁରା କାନ୍ଦି ପକେଇଲି। ମୋତେ କାନ୍ଦିଲା ବେଳେ ପୁଅ ଦେଖିକି ଆଁ ହେଇକି ଅନଉଛି, ପୁରା କାନ୍ଦି ପକେଇଲି। କ'ଣ କଲା ଜାଣିଛନ୍ତି କ'ଣ ପାଇଁ କାନ୍ଦିଲି?
ମୁଁ ସବୁ କାମ କରିକି ଆସିଲି ଟିକେ ବସିବି ବୋଲି। ତାର ଯେଉଁ ଗୋଟେ ଥାଏ ସୁସୁ ବକ୍ସ, ରାତିରେ ସେ ଯେଉଁ ସୁସୁ କରେ, ମୁଁ ଆଉ ସକାଳେ ମୋତେ ଟାଇମ୍ ହେଲାନି ପକାଇବା ପାଇଁ, ତ ମୁଁ ରଖିଦେଇଥିଲି। ସେ କ'ଣ କଲା ନା, ସେ ଉପରେ ଚଢ଼ିକି ମିରର ଦେଖୁଥିଲା, ମିରର ଉପରୁ କ'ଣ ଗୋଟେ ଆଣୁଥିଲା। ମୁଁ କହିଦେଇଛି ଏଇ ଏତିକି କହିଛି, ସେ ଯେଉଁ ଓହ୍ଲେଇ ପଡ଼ିଲା, ସବୁତିକ ସୁସୁ ତାର ପଡ଼ିଗଲା ଘର ସାରା। ମୋତେ ଏତେ କାନ୍ଦ ଲାଗିଲା, ଏତେ କାନ୍ଦ ଲାଗିଲା, ମୋ ଗୋଡ଼ ହାତ କେତେ ଜୋରେ କାଟୁଥିଲା। ମୁଁ ଭାବିଲି ଟିକେ ରେଷ୍ଟ ନେବି, କିନ୍ତୁ ମୁଁ ଜମା ବି ରେଷ୍ଟ ନେଇପାରିଲିନି। ପୁଣି ସେ ସୁସୁ ଗୋଡ଼ା ପୋଛିଲି, ମାନେ ପଡ଼ିଗଲା ଯେମିତି ପୁରା କାନ୍ଦି ପକେଇଲି ମୁଁ। ମୁଁ କହିଲି ଭଗବାନ, କେତେ କାମ କରିବ ମଣିଷ ଗୋଟେ, ମାନେ ଗୋଟେ ଘରେ ଏତେ କାମ ଥାଏ, ପୁଣି ଏକୁଟିଆ କରିବା ବହୁତ ମୁସ୍କିଲ। ପୁଣି ଛୁଆ, ମୋ ପୁଅ ତ ସବୁବେଳେ ମୋ ପଛେ ପଛେ ହେଉଛି, ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ। ବାବା ଟିକେ ବସ୍, ମୁଁ ଟଏଲେଟ୍ ଆସିବି, ନା ସେ ମୋ ସହିତ ଯିବ ଟଏଲେଟ୍ ବାଥରୁମ୍। ଖାଲି ମୁଁ ଟଏଲେଟ୍ ଯିବି, ମୁଁ କିଚେନରେ ରୋଷେଇ କଲେ ମୋ ପଛେ ପଛେ। ବାବା ଟିକେ ବେଡ଼୍ ଉପରେ ବସ୍, ମୁଁ ଟିକେ ଏଇଠୁ ଆସୁଛି, ମୋବାଇଲଟା ନେଇକି ଆସୁଛି କି ଚାର୍ଜରଟା ନେଇକି ଆସୁଛି, ନା ସେ ମୋ ପଛେ ପଛେ ଯିବ ସବୁବେଳେ। ମୁଁ କ'ଣ କରିବି? ମୋ ପାଇଁ ଏଇ 2 ଦିନ ବହୁତ ମୁସ୍କିଲ ରହିଲା। ଯାହା ହଉ ସଞ୍ଜୁ ପୁଣି 2 3 ଦିନ ରାତିରେ ପଳେଇ ଆସିଲେ। 2-3 ଦିନ ପରେ ଆସିଥାନ୍ତେ ସେ, କିନ୍ତୁ ସେଦିନ ରାତିରେ ପଳେଇ ଆସିଲେ। ମୋତେ ବହୁତ ଫ୍ରି ଲାଗିଲା, ପୁରା ଖୁସି ଲାଗିଲା, ମାନେ ନହେଲେ ମୁଁ ଫ୍ରଷ୍ଟ୍ରେସନ୍ ହେଇକି ପାଗଳ ହେଇଯାଇଥାନ୍ତି ପୁରାପୁରି। ତାପରେ ଏଇଠି ଯେଉଁ ଝରକା ଦେଖନ୍ତୁ, ସୋଫାରେ ବସିଛି, ଏଇଟା ଆମର ଝରକା ଅଛି, ଏଇଟା ଝରକା ଅଛି। ୟା ଉପରେ ଚଢ଼ିଥିଲା, ମୁଁ ଫିଲ୍ମ ଦେଖୁଥିଲି, ଭୋଲା ମୁଭି ଦେଖୁଥିଲି। ତ କହିଲି ବାବା ଆସ ମୁଭି ଦେଖିବା। ମୁଁ ଏଇଠି ବସିଛି, ସେ କ'ଣ କଲା ନା ଉପରକୁ ଚଢ଼ିଥିଲା, ଗୋଡ଼ ଖସିଗଲା। ବାରମ୍ବାର ବାରମ୍ବାର କହୁଛି ବାବା ପଡ଼ିଯିବୁ ଆଉ ତୁ ଉପରକୁ ଚଢ଼ନି, କିନ୍ତୁ ସେ ଉଠିଲା ଉପରକୁ, ଗଳି ପଡ଼ିଲା। ପଡ଼ିଥାନ୍ତା, ମୁଁ ଧରି ପକେଇଲି, ମୁଣ୍ଡଟା ପୁରା ପଛ ମୁଣ୍ଡଟା ତଳକୁ ହେଇଥାନ୍ତା। ଦେଲି ଗୋଟେ ଠୋକି ଥାପଡ଼ ଯେ ଚୁପଚାପ ହେଇକି ବସିଲା। ରାଗ ତ ଲାଗିଲା ବସିକି, ଆଉ ଘରେ କେହି ନାହିଁ, ମୁଣ୍ଡ ଗୋଡ଼ ହାତ ଭାଙ୍ଗିଗଲେ ମୁଁ କ'ଣ କରିବି କୁହନ୍ତୁ? ମଣିଷ ମାନେ ରାଗ ହିଁ ହେବ। ମାନେ ଗୋଟେ ଜିନିଷ ହଜାରେ ଥର ବାର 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 ମନା କଲା ପରେ ବି ଜମା ମାନୁନି, କ'ଣ କରିବି? ଦେଲି ଗୋଟେ, ଚୁପ୍ ହେଇକି ବସିଲା, କ'ଣ କରିବି ଆଉ? Thanks for watching my vlog. ଏତେ ପେସେନ୍ସର ସହିତ ମୋ କଥା ଶୁଣିଲେ 2 ମିନିଟ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ବି ପିଲା ଛୁଆ ଘରେ ସମସ୍ତେ ଥିବେ, ଏକୁଟିଆ ସମ୍ଭାଳିବା କେତେ ମୁସ୍କିଲ ଆପଣମାନେ ବି ଜାଣିପାରୁଥିବେ। ମୋ ଦ୍ୱାରା ବି ସେଇଆ ହିଁ ହେଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ହିଁ ମୁଁ ଲଭିତକୁ ଏତେ ସମୟ ଏକୁଟିଆ ରଖିଲି। ବୋରିଂ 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 ଲାଗିଲା ପୁରା। Bye bye guys, take care. ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। Bye, take care.